ବାଲେଶ୍ୱର ଜିଲ୍ଲା ସୋର ସହରରେ ଚନ୍ଦନ ଯାତ୍ରା ମହାସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କ ନିଜ ବାସଭବନଠାରୁ ତାଙ୍କର କୁଳଠାକୁର ଲକ୍ଷ୍ମୀନାରାୟଣ ଓ ରାଧାକୃଷ୍ଣଙ୍କ ବିମାନ ଯୋଗେ ସଂକୀର୍ତ୍ତନ ମଣ୍ଡଳୀ ଓ ଆତସବାଜି ସହିତ ଶୋଭାଯାତ୍ରାରେ ବାହାରିଥିଲେ। ରାମପୃଷ୍ଠି ପୋଖରୀଠାରେ ଠାକୁରଙ୍କର ନବକଳେବରୀ ଯଥା ବିଧି କରାଯାଇଥିଲା। ତାପରେ ଠାକୁରଙ୍କୁ ପୁନର୍ବାର ବିମାନ ଯୋଗେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଅବସରରେ ବିଧାୟକ ପରଶୁରାମ ଧଡ଼ାଙ୍କ ସହ ସୋର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ପବିତ୍ର ଚନ୍ଦନ ପୂର୍ଣ୍ଣିମା ଆଉ ମହାପୁରୁଷ ବୁଦ୍ଧଦେବଙ୍କର ଆଜି ଜନ୍ମ। ଯାହା ବି ହଉ, ପରମ୍ପରା କ୍ରମେ ହିନ୍ଦୁ ଶାସ୍ତ୍ର, ହିନ୍ଦୁ ସନାତନ ଧର୍ମ ଅନୁସାରେ ଆଜି ରାଧାକୃଷ୍ଣଙ୍କର ନାବକେଳି କାର୍ଯ୍ୟକ୍ରମ ହୋଇଥାଏ ପୋଖରୀମାନଙ୍କରେ। ତ ସେଇ ଅନୁସାରେ ମାନ୍ୟବର ବିଧାୟକ ସୋର ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ତାଙ୍କର ତଦାରଖରେ, ତାଙ୍କ ବୁଝାମଣାରେ ଏ କାର୍ଯ୍ୟକ୍ରମ ଆଜିକି 22-23 ବର୍ଷ ଧରି ଚାଲୁ ରହିଛି। ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହକାରେ ବୈଦିକ ରୀତିରେ କୀର୍ତ୍ତନ ମୃଦଙ୍ଗ ତାଳେ ତାଳେ ଆମେ ଏ ଠାକୁରଙ୍କୁ, ମହାପ୍ରଭୁ ରାଧାକୃଷ୍ଣଙ୍କୁ ବିମାନ ଦ୍ୱାରା ଆଣି ଆଜି ନାବକେଳି ବର୍ତ୍ତମାନ ଜାରି ରହିଛି। ଲୋକମାନେ ଶାନ୍ତି ଶୃଙ୍ଖଳା ଦେଖୁଛନ୍ତି, ସାଜସଜ୍ଜା ଠିକ୍ ଭାବରେ ଅଛି। ଆଉ ଏଥିପାଇଁ ସୋରବାସୀଙ୍କ ତରଫରୁ ମୁଁ ତାଙ୍କୁ, ମାନ୍ୟବର ବିଧାୟକଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।